ମୋର ଛୋଟ ଭୁଲ ପାଇଁ ଆମେ ହାରିଲୁ। 3 ରନ୍ରେ ହାରିଲା ଚେନ୍ନାଇ। ଆଇପିଏଲ୍ 2023 ଟେବୁଲ ଟପ୍ରେ ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ର 17ତମ ମ୍ୟାଚ୍ରେ ଚେନ୍ନାଇ ରାଜସ୍ଥାନ ରୟାଲ୍ସ ଠାରୁ 3 ୱିକେଟରେ ପରାଜିତ ହୋଇଛି। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 175 ରନ୍ କରିଥିଲା। 176 ରନ୍ ଟାର୍ଗେଟ୍ ନେଇ ବ୍ୟାଟିଂ କରୁଥିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 172 ରନ୍ କରିପାରିଥିଲା। ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଜାଡେଜା ଓ ଧୋନି ମ୍ୟାଚ୍ ଜିତାଇବାକୁ ଶତ ଚେଷ୍ଟା କରିଥିଲେ ବି ସନ୍ଦୀପ ଶର୍ମାଙ୍କ ଘାତକ ବୋଲିଂ ଫଳରେ ଦଳ ପରାଜିତ ହୋଇଛି। ଚେନ୍ନାଇ ପକ୍ଷରୁ ଡେଭିଡ୍ କନୱେ ସର୍ବାଧିକ 50 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି 32 ରନ୍, ଅଜିଙ୍କ୍ୟ ରାହାଣେ 31 ରନ୍ କରିଥିଲେ। ଅନ୍ୟପଟେ ଜାଡେଜା 25, ଶିବମ ଦୁବେ 8, ମଇନ ଅଲି 7, ଅମ୍ବାତି ରାୟୁଡୁ 1 ରନ୍ କରିଥିଲେ। ଅନ୍ୟପଟେ ରାଜସ୍ଥାନ ପକ୍ଷରୁ ୟୁଜବେନ୍ଦ୍ର ଚହଲ ଓ ରବିଚନ୍ଦ୍ର ଅଶ୍ୱିନୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସନ୍ଦୀପ ଶର୍ମା, ଆଡାମ ଜାମ୍ପା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 176 ରନ୍ ଟାର୍ଗେଟ୍ ନେଇ ବ୍ୟାଟିଂ କରିବାକୁ ଆସିଥିବା ଚେନ୍ନାଇ 3 ଓଭର ଖେଳ ଚାଲିଥିବା ବେଳେ ଋତୁରାଜ ଗାଏକୱାଡ଼ଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ 10 ଓଭରରେ ଅଜିଙ୍କ୍ୟ ରାହାଣେ ୱିକେଟ୍ ଖସିଥିଲା। 12 ଓଭର ଖେଳରେ ଶିବମ ଦୁବେଙ୍କ ୱିକେଟ୍ ଯାଇଥିବା ବେଳେ 14 ଓଭରରେ ମଇନ ଅଲି, 14 ଓଭର ଗୋଟିଏ ବଲରେ ରାଇଡୁ, 15 ଓଭର ବେଳକୁ କନୱେଙ୍କ ୱିକେଟ୍ ଯାଇଥିଲା। ରାଜସ୍ଥାନ ରୟାଲ୍ସର ଘାତକ ବୋଲିଂ ଚେନ୍ନାଇ ସୁପର କିଙ୍ଗସର ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ରବୀନ୍ଦ୍ର ଜାଡେଜା, କ୍ୟାପ୍ଟେନ୍ ଧୋନି ବ୍ୟାଟିଂ ଜାରି ରଖିଥିଲେ। ଧୋନି ବଡ଼ ବଡ଼ ସଟ୍ ମାରି ଦଳକୁ ଜିତାଇବାକୁ ପୂରା ଜୋର ଲଗାଇ ଦେଇଥିଲେ। ଶେଷ ଦୁଇ ଓଭରରେ ମ୍ୟାଚ୍ ଜିତିବାକୁ ଟିମ୍କୁ 40 ରନ୍ର ଆବଶ୍ୟକତା ଥିଲା। 19 ଓଭରରେ ଜାଡେଜା ଦୁଇଟି ଛକା, ଗୋଟିଏ ଚୌକା ମାରି ଦଳର ସ୍କୋରକୁ ଆଗକୁ ନେଇଥିଲେ। ଫଳରେ ଶେଷ ଓଭରରେ 21 ରନ୍ର ଆବଶ୍ୟକତା ଥିଲା। ଶେଷ ଓଭରରେ ଷ୍ଟ୍ରାଇକ୍ରେ ଧୋନି ଥିବା ବେଳେ ବୋଲିଂ କରିବାକୁ ଆସିଥିଲେ ସନ୍ଦୀପ ଶର୍ମା। ପ୍ରଥମ ଦୁଇଟି ଯାକ ବଲ୍ ୱାଇଡ୍ ଫିଙ୍ଗିଥିଲେ। ଏହାପରେ ଗୋଟିଏ ୟର୍କର ଫିଙ୍ଗିଥିଲେ। ଓଭରର ଦ୍ୱିତୀୟ ବଲ୍ରେ ଧୋନି ଲେଗ୍ ସାଇଡ୍କୁ ଏକ ପାରାଲାଲ ସିକ୍ସ ମାରିଥିଲେ। ଫଳରେ ମ୍ୟାଚ୍ ଜିତିବାକୁ ଆଉ ଚାରୋଟି ବଲ୍ରେ 13 ରନ୍ର ଆବଶ୍ୟକତା ଥିବା ବେଳେ ତୃତୀୟ ବଲ୍ରେ ଡିପ୍ ମିଡ୍ ୱିକେଟକୁ ଛଅ ମାରିଥିଲେ ଧୋନି। ଚତୁର୍ଥ ବଲ୍ରେ ସିଙ୍ଗଲ ହୋଇଥିଲା। ପଞ୍ଚମ ବଲ୍କୁ ଅଫ୍ ସାଇଡ୍ ୟର୍କର ସାମ୍ନା କରିଥିଲେ ଜାଡେଜା। ଏଥିରେ ମାତ୍ର 1 ରନ୍ ହୋଇପାରିଥିଲା। ଶେଷ ବଲ୍ରେ ମ୍ୟାଚ୍ ଜିତିବାକୁ 5 ରନ୍ର ଆବଶ୍ୟକତା ଥିଲା। ଷ୍ଟ୍ରାଇକ୍କୁ ଆସିଥିଲେ ଧୋନି। ଶେଷ ବଲ୍ ବି ୟର୍କର ମାରିଥିଲେ ସନ୍ଦୀପ। ଚେନ୍ନାଇ ଲକ୍ଷ୍ୟ ହାସଲ କରିବାରେ ବିଫଳ ହେବା ସହ 3 ରନ୍ରେ ପରାସ୍ତ ହୋଇଛି।